ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ସୁନ୍ଦର ଲାଗିବ। ଥରେ ଏମିତି ଘରେ ବନାନ୍ତୁ। ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଚାଲନ୍ତୁ ଯିବା ଦେଖିବା ମଞ୍ଜା ବରା କିପରି ପ୍ରସ୍ତୁତ ହେଉଛି। ଏବେ ମଞ୍ଜାକୁ ଭଲ ଭାବରେ କାଟି ନେବା। ମଝିରେ ଯେଉଁ ସୂତା ରହୁଛି, ତାକୁ ଏମିତି ହାତରେ ଛଡ଼େଇ ନେବା। ଏମିତି ସବୁତକ ମଞ୍ଜାକୁ ଆମେ କାଟି ନେବା। ମଞ୍ଜାକୁ ଆମେ ଯେତେ ଛୋଟ ଛୋଟ କରିକି ଗୁଣ୍ଡ ଗୁଣ୍ଡ କରି କାଟି ନେବା, ସେତେ ଆମର ମଞ୍ଜା ବରାଟା ଭଲ ହେବ। ଏମିତି ସବୁ ଛୋଟ ଛୋଟ ପିସ୍ରେ ଆମେ ଛୋଟ ଛୋଟ କରିକି କାଟି ନେବା। ଛୋଟ ଛୋଟ ଭାବରେ ଆମେ ଯେତେ ଗୁଣ୍ଡ କରିବା, ସେତେ ଆମର ବରାଟା ଭଲ ଲାଗିବ ବି ମଞ୍ଜାତକ ସବୁ ସିଝିଯିବ। ଏବେ ଆମେ ସବୁତକ କାଟି ନେବା। ଏବେ ସବୁତକ ମଞ୍ଜା ମୁଁ କାଟିନେଲି। ଏବେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଦେବା, ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍ ଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଜିରା ପାଉଡ଼ର ଦେବା ହାଫ୍ ଟେବୁଲ୍ ସ୍ପୁନ୍, ଲଙ୍କା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ଦେବା। ଅଦା, ରସୁଣ, କଞ୍ଚା ଲଙ୍କାକୁ ଆମେ ଏବେ ଛେଚି ନେବା। ପିଆଜ ରଖିଥିଲେ ଗୁଣ୍ଡ କରିକି, ଏବେ ପିଆଜ ଦେବା। ଧନିଆ ପତ୍ର ଦେବା। ଅଦା, ରସୁଣ, କଞ୍ଚା ଲଙ୍କା ଛେଚା, ଏକୁ ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଭଲ ଭାବରେ ଗୋଳେଇ ନେଲେ କ'ଣ ହେବ ନା, ମଞ୍ଜା ଦିହରେ ମସଲାଟା ଟିକେ ଭଲ ଭାବରେ ରହିବ, ଭଲ ଲାଗିବ, ଟେଷ୍ଟ ବି ଲାଗିବ ବରାଟା କଲେ। ତାପରେ ବେସନ ଏବେ ଆଡ଼୍ କରିବା। ବେସନ ଏଠି ଆମେ ଦେବା 2ଟି ବଡ଼ ଚାମଚ ଦେବା। ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ଆମର ବେଶୀ ବେସନ ଦେବା ଦରକାର ନାହିଁ, ନହେଲେ ମଞ୍ଜାର କିଛି ବାସ୍ନା ହିଁ ରହିବନି, ବେସନ ବାସ୍ନା ରହିବ। ଆମର ଏତିକି ବେସନ ହେଲେ ଠିକ୍ ଠାକ୍ ହୋଇଯିବ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ପ୍ୟାନ୍ ବସେଇ ନେଲି। ଏବେ ଅଳ୍ପ ଆମେ ତେଲ ଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣମାନେ ରିଫାଇନ୍ ତେଲ ଜାଗାରେ ବି ସୋରିଷ ତେଲ ଆଡ଼୍ କରିପାରିବେ। ଏବେ ଆମେ ଏମିତି ବରା ସାଇଜ୍ର ସେପ୍ ଦେଇକି ଏବେ ଛୋଟ ଛୋଟ ଆକାର କରିକି ଆମେ ବରାକୁ ଅଳ୍ପ ତେଲରେ ବି ବରା ସବୁ ହେଇଯିବ। ଏବେ କଭର ଲଗେଇଦେବା, କାରଣ ମଞ୍ଜା ଟିକେ ସିଝିବ। ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଏବେ ବରାକୁ ଆମେ ଆଉ ଗୋଟେ ସାଇଡ଼ ପଲଟେଇ ନେବା। ଏବେ ସବୁତକ ବରାକୁ ମୁଁ ପଲଟେଇ ନେଲି। କମ୍ ସମୟ ମଧ୍ୟରେ ଆମର ମଞ୍ଜା ବରା ପ୍ରସ୍ତୁତ ହେଇଯିବ। ଖାଇବାକୁ ମଧ୍ୟ ଯେମିତି ଦେଖିବାକୁ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ସୁନ୍ଦର ଲାଗିବ। ଆପଣମାନେ ଥରେ ଏମିତି ଘରେ ଟ୍ରାଏ କରନ୍ତୁ। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ରେଡ଼ି ହେଇଗଲା ମଞ୍ଜା ବରା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବନିଛି। ଆପଣମାନେ ଘରେ ଏମିତି ବନାନ୍ତୁ। ପଖାଳ ଭାତ ସହିତ, ଗରମ ଭାତ ସହିତ ସବୁଥିରେ ଖାଇପାରିବେ। କମ୍ ସମୟ ମଧ୍ୟରେ ମଧ୍ୟ ହେଇଯିବ। ଛୋଟଠୁ ବଡ଼ ଯାଏଁ ସମସ୍ତେ ଖାଇପାରିବେ। ଘରେ ଏମିତି ବନାନ୍ତୁ। ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପାଇଁ ବିଦାୟ ନେଉଛି।